ମୁଁ ଏବେ ପହଞ୍ଚି ଯାଇଛି ରେମାଳ ଡ୍ୟାମରେ। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ମୁଁ ରେମାଳ ଡ୍ୟାମ, ଏବେ ରେମାଳ ଡ୍ୟାମରେ ଦେଖିବା ପ୍ଲେସ୍, ଦେଖିବା ଫିଷ୍ଟି କରିବା ପାଇଁ ପ୍ଲେସ୍ ଦେଖିବା, ଭିତରୁ ଯିବା। ଦେଖିପାରୁଥିବେ ଭ୍ୟୁ କେମିତି କି ସୁନ୍ଦର ଜାଗା ହେଇଛି। ଆଉ ଏଠି ବି ବହୁତ ସାରା ଲୋକ ଆସିଛନ୍ତି ଫିଷ୍ଟି କରିବା ପାଇଁ। ଆଉ ଆଜି ଆମେ ବି ଆସିଛୁ। ଆଉ ଏ ଜାଗା ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ଫିଷ୍ଟିର। ଆପଣ ଉପରକୁ ଗଲେ ଆହୁରି କିଛି ବହୁତ କିଛି ଦେଖିବା ପାଇଁ ପାଇବେ। ସିଧା ଯିବା ଏଇ ରାସ୍ତାରେ, ସିଧା ଗଲେ ରେମାଳ ଡ୍ୟାମ ରାସ୍ତା। ଦେଓଗାଁ କୁଶଳେଶ୍ୱର ଆମେ ବ୍ରିଜ ପାଖରେ ବର୍ତ୍ତମାନ ହେଇଗଲେ ରେମାଳ। ଏଠୁ ମାତ୍ର ଆଉ 13 କିଲୋମିଟର ରାସ୍ତା। ଆମେ ବ୍ରିଜ କ୍ରସ୍ କଲା ପରେ ଏଠୁ ଆମେ ସିଧା ଯିବା। ଡାହାଣକୁ ଗଲେ କୁଶଳେଶ୍ୱର ରାସ୍ତା, ସିଧା ଆମେ ଆସିଲେ। ଜଗନ୍ନାଥ ସବୁ ଭାଇ ଭଉଣୀମାନେ ମୋ ନମସ୍କାର। ମୋର ଆଉ ଗୋଟେ ନୂଆ ଏକ ଭିଡ଼ିଓ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବେ ରେମାଳ ଡ୍ୟାମ। ଡ୍ୟାମ ତଳେ ହିଁ ମୁଁ ଠିଆ ହେଇଛି। ଦେଖିପାରୁଥିବେ ମୋ ପଛପଟେ ଯେଉଁ ଏଇ ଡ୍ୟାମ ବର୍ତ୍ତମାନ ପାଣି ନାହିଁ, ଆମେ ତଳେ ଅଛୁ। ମୁଁ ଦେଖିପାରୁଥିବେ ଡ୍ୟାମ ଉପରର ଭ୍ୟୁ ଦେଖିପାରୁଥିବେ। ବହୁତ ସାରା ଫିଷ୍ଟି କରୁଛନ୍ତି ସେକଟ ସାଇଡ଼୍, ଦୋ ସାଇଡ଼୍ରେ ଫିଷ୍ଟି ଚାଲିଛି। ଆଉ ପାଣି ବି ବହୁତ କମ୍ ଅଛି। ଆମେ ତ ବର୍ତ୍ତମାନ ଇଆଡ଼େ ଯିବା। ଦେଖିପାରୁଥିବେ ସବୁ, ଏଇଟା ହେଉଛି ଫିଷ୍ଟି ଚାଲିଛି। ବୋବାଲିଆ ଭ୍ୟୁ ଗୋଟେ ଜାଗା, ଫାର୍ଷ୍ଟ କ୍ଲାସ୍ ଜାଗା ରେମାଳ ଡ୍ୟାମ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଯାଜପୁର ରୋଡ଼ରୁ ମାତ୍ର 43 କିଲୋମିଟର, ଦେଓଗାଁ 13 କିଲୋମିଟର ରହିବ ଏ ଡ୍ୟାମ୍। ବର୍ତ୍ତମାନ ଆମେ ଆସିଛୁ ଫିଷ୍ଟି କରିବା ପାଇଁ। ମୁଁ ଆଜି ଏଇଠୁ ଭାଇମାନେ, ଆପଣ ନିଶ୍ଚିତ ଭାବରେ ଏଇ ଜାଗା ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ଆଉ ଏ ବହୁତ ଭଲ ଜାଗା ଆଉ ବୁଲିବା ପ୍ଲେସ୍, ପିକନିକ୍ ପ୍ଲେସ୍। ଇଏ ବହୁତ ପର୍ଯ୍ୟଟକ ଆସୁଛନ୍ତି। ଆଉ ଯଦି ବି ଆସିବେ, ଏଇ ଟାଇମ୍ରେ ଆସିବେ, ଟିକେ ଭଲ ଲାଗେ, ବହୁତ ଲୋକ ହେଇଥିବେ। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଡ୍ୟାମ୍ର ତଳେ ଅଛୁ, ବହୁତ ଦୂରରେ ଟିକେ ଅଛୁ ଆମେ। ଆଉ ଇଏ ବର୍ତ୍ତମାନ ପାଣି ଏ ଜାଗାରେ ନାହିଁ ସତ, କିନ୍ତୁ ଏଇ ଜାଗାରେ ପାଣି ଯେତେବେଳେ ହେବ, ଏମିତି ଜାଗା କେବେ ଆସିବେ ନାହିଁ। ବହୁତ ରିସ୍କଫୁଲ୍ ଜାଗା ହିଁ। ଆଉ ତେଣୁକରି ବର୍ତ୍ତମାନ ପାଣି ନାହିଁ ବୋଲି ଆମେ ଆସିକି ଏଠି କିଛି ଭ୍ୟୁ ଦେଖାଉଛୁ। ଆଉ ଦେଖିପାରୁଥିବେ ଆମର ବି ଏଇପଟେ ଦେଖିପାରୁଥିବେ, ଏଇପଟେ ରାସ୍ତା ବି ଅଛି ସେ ଆର ବନ୍ଧ ଯିବା ପାଇଁ। ଏପଟରେ ବି ରାସ୍ତା ଅଛି ଆର ବନ୍ଧ, ଦୁଇପଟେ ଦୁଇଟା ବନ୍ଧ ଅଛି। ଏଇପଟେ ଦେଖିଥିବେ, ସାମ୍ନା ଦେଖିପାରୁଥିବେ ଡ୍ୟାମ୍। ଏଇପଟେ ପାଣି ବହୁତ କିଛି କମ୍ କମ୍ ଟିକେ ଟିକେ ଅଛି। ଆଉ ଆଜି ତ ଆମେ ଏଇ ସମୟ ଆସିଛୁ, ବହୁତ ଜୋରେ ବର୍ଷା ବି ହେଉଥିଲା। ଆଉ ଏବେ ବର୍ଷା ଛାଡ଼ି ଯାଇଛି। ଆମେ ଫିଷ୍ଟି କରିବା ପାଇଁ ପ୍ଲେସ୍ ବାଛି ନେଇଛୁ। ଏପଟରୁ ଆସିଥିଲୁ, ବାଛିବା ନାହିଁ, ଜାଗା ହିଁ ନାହିଁ। ଆରେ ତଳେ ତ ଫିଷ୍ଟି କରିହେବନି, ଆଲାଉ ନାହିଁ। ତାପରେ ବି ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଥିବେ ବ୍ରିଜ୍, ସେପଟେ ଯେଉଁ ଦେଖିପାରୁଥିବେ, ଆମେ ସେଇପଟେ ହିଁ ଫିଷ୍ଟି କରୁଛୁ। ଆଉ ଇଏ ସୁନ୍ଦର ଭିଉ ଦେଖନ୍ତୁ। ଆଉ ଏଇପଟେ ରୁଟ୍ରୁ ଆମେ ଆସିଲୁ। ଏପଟେ ରୁଟ୍ ଅଛି, ସେପଟେ ଆଉ ଗୋଟେ ରୁଟ୍ ଆପଣଙ୍କୁ ଦେଖେଇବି। ଏ ବ୍ରାହ୍ମଣ ଫାଷ୍ଟ ଏପଟ ରୋଡ଼, ମେନ୍ ରୋଡ଼ରୁ ଏପଟରୁ ଆସିବେ। ଯେଉଁ ଗାଡ଼ି ଯାଉଛି ଦେଖୁଛନ୍ତି, ତଳ ଭିଉ ଦେଖିପାରୁଥିବେ। ଏଇ ଯେଉଁ ସେଡ଼ି ଅଛି, ସେ ସେଡ଼ି ବାଟେ ଗଲେ ତଳର ଯେଉଁ କବାଟ ଅଛି, ଯେଉଁ ପାଣି ଛଡ଼ାଯାଏ, ସେପଟେ ଗୋଟେ ସେଡ଼ି ଅଛି ବୁଲାବୁଲି କରିବା ପାଇଁ। ସେଠି କିନ୍ତୁ ଆମେ ଯାଇନୁ। ଏଇ ମୁଁ ଦେଖିଦେଉଛି ଖାଲି ଭିଡ଼ିଓରେ ଆପଣଙ୍କୁ। ଆଉ ସେପଟ ସାଇଡ଼୍ରେ, ଏପଟ ସାଇଡ଼୍ ଦୁଇପଟ ଦେଖିପାରୁଥିବେ, ବହୁତ ପର୍ଯ୍ୟଟନ ଫିଷ୍ଟି କରିଛନ୍ତି। ଆଉ ପିକନିକ୍ ବସ୍ ବି ଆସିଯାଇଛି। ଏଇଟା ଏଇ ଯେଉଁ ଦେଖିପାରୁଥିବେ, ଏଇଟା ଏଇଟା ହେଉଛି ହ୍ୟାଣ୍ଡଲଟା, ଯେଉଁ ତାର ଲକ୍ଟା, ଚାବିଟା। ତାକୁ ମୋଡ଼ିଲେ ଉପରକୁ ଉଠିବ। ଏଠୁ ମୋଡ଼ିଲେ ତାର ଗୋଟେ ହ୍ୟାଣ୍ଡେଲ ଅଛି, ମୋଡ଼ିଲେ ତଳକୁ ଖସିବ। ଏପଟେ ପାଣିଟା କଣ୍ଟ୍ରୋଲ ଏଇଠି ହୁଏ। ଏଇଟା ହେଉଛି ତା ଡ୍ୟାମ୍ଟା। ଏଇଟା ଡ୍ୟାମ୍ଟା, ଏଇ ମଝିରେ ରାସ୍ତାଟା ହିଁ ହେଇଛି। ଆଉ ସେପଟରେ ରୋଡ଼ ସବୁପଟରେ ଅଛି, ମେନ୍ ରୋଡ଼ ବାହାରିବା ପାଇଁ। ଦେଖିପାରୁଥିବେ, ମାନେ ପାଣି ଟୋଟାଲି ହିଁ ନାହିଁ ଆଉ ପାଣି ବର୍ତ୍ତମାନ ବନ୍ଦ ଅଛି। ପିକନିକ୍ ବସ୍ ସବୁ ଲାଗିଛି, ସବୁ ପିକନିକ୍ କରିବା ପାଇଁ ବହୁତ ଲୋକ ଆସିଛନ୍ତି, ବାହାରୁ ବାହାରୁ ବହୁତ ଲୋକ ଆସିଛନ୍ତି। ଏପଟୁ ବ୍ରାହ୍ମଣୀପାଳ ପଟରେ ଆସିପାରିବେ, ଏପଟୁ ଯାଜପୁର ପଟରୁ ଆସିପାରିବେ। ଏଇ ରାସ୍ତା ଭିତରେ ଦେଇକି ଗଲେ ଆପଣ ପ୍ଲେସ୍, ବହୁତ ପ୍ଲେସ୍ ଦେଖିପାରୁଥିବେ। ବହୁତ ସାରା ଲୋକମାନେ ଫିଷ୍ଟି କରୁଛନ୍ତି ସବୁ କ୍ୟାମ୍ପ ମାରିକି, ଏମିତି ଦେଖିପାରୁଥିବେ, ମ୍ୟୁଜିକ୍ ଲାଗିଛି ସବୁ। ଏଇଟା ହେଉଛି ଷ୍ଟକିଂ, ଯେଉଁଟା ପାଣିଟା ଷ୍ଟକ୍ ରହୁଛି ଏଇ ଜାଗାଟାରେ, ବୁଝିଲେ କି? ଏଇ ଯେଉଁ ରୋଡ଼ଟା ଅଛି, ଏଇ ଆମେ ଏଇଠି ବର୍ତ୍ତମାନ ଏଇ ଟର୍ଣ୍ଣିଂ, ସେଠି ଆମେ ଫିଷ୍ଟ ଚାଲିଛି ଆମର ପ୍ଲେସ୍ ସବୁ ଦେଖିପାରୁଥିବେ କେମିତି। ଇଏ ତ ବର୍ତ୍ତମାନ ଆମେ ଡ୍ୟାମ୍ର ତଳ ବି ଆପଣ ଦେଖୁଛୁ।
ଏଇଠି ତ ପଳେଇବା ଆଉ ଖସିବା କାହିଁ? କଣ କରିବ?
ଆପଣ ଚାଲନ୍ତୁ ଆଗକୁ ଦେଖିବା।
ଏଇଠି ଖସିଯିବ ଆସନି।
ବହୁତ ଭଲ ଭଲ ଭିଉ ଦେଖିବା।
ଏଠି କାହିଁ ଖସିବ?
ଏଇପଟରେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ଏକ ରୋଡ଼କୁ। ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଏପଟରେ ଦୃଶ୍ୟ ଦେଖିବା ପାଇଁ, ଦେଖିପାରୁଥିବେ ଏପଟ ଦୃଶ୍ୟ। ଏପଟେ ଦେଖିପାରୁଥିବେ କେତେ ସାରା ପାହାଡ଼ ସବୁ, ଜଙ୍ଗଲ। ତ ଆମେ ଯାଇ ହେବନି, କାହିଁକିନା ଏଠି ବର୍ଷା ଝିପଝିପି ହେଉଛି, ପାଗ ପୁରା କୋହଲା ରଖିଛି। ଆଉ ଆପଣଙ୍କୁ ଏଇଠି ଆମେ ବି ଦେଖାଉଛୁ। ଆଉ ଏଇ ଯେଉଁ ସିଧା ରୋଡ଼, ଯେଉଁ ବାଇକ୍ରେ ଗଲେ, ସେପଟ ରୋଡ଼ରେ ଗଲେ ସିଧା ସେପଟେ ଝରଣା ଅଛି। ସେପଟ ଯିବା ପାଇଁ ପ୍ଲାନିଂ ଥିଲା, ଯାଇ ହେବନି ଯେହେତୁ ପାଗ ଇଏ ହେଇଛି। ଆଉ ଆପଣ ଏଇ ବି ଦେଖିପାରୁଥିବେ। ଆଉ ଏବେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି ଏପଟରେ, ଏଇପଟେ ଦେଖିବେ, ଏପଟେ ସବୁ ଟଙ୍କା ଏପଟରେ ସବୁ ପାହାଡ଼ ସବୁ ଦେଖାଯାଉଛି। ଏଇପଟ ସାଇଡ଼୍ରେ ଏଇ ଯେଉଁ ରୋଡ଼ଟା ଯାଇଛି, ସେପଟ ରୋଡ଼ଟା ବି ମେନ୍ ରୋଡ଼ ବାହାରିବେ। ଏଇ ରୋଡ଼ଟା ଏମିତି ବୁଲିକି ଯାଇଛି ସେ ଡ୍ୟାମ୍ ପାଖକୁ, ବୁଝିଲେ କି? ଭଲ ଜାଗା ବି, ବହୁତ ଭଲ, ପିକନିକ୍ କରିବା ପାଇଁ ବହୁତ ଭଲ ହେଇଛି, ବୁଲାବୁଲି କରିବା ପାଇଁ ଏମିତି ଦେଖିପାରୁଥିବେ। ଡ୍ୟାମ୍ର ଦେଖନ୍ତୁ, ହ୍ରଦଟା ଦେଖି, କେତେ ବଡ଼ ହ୍ରଦଟେ ଏଇଟା। ପାଣି ପୁରା ଷ୍ଟକ୍ ହେଇକି ଅଛି ଏଠି। ଏଠି ଲୋକ ବେଶୀ ଦେଖିପାରୁଥିବେ, କେତେ ପାଣି ଡ୍ୟାମ୍ ଷ୍ଟକ୍ ହେଇ ଅଛି। ଏଠି ଫିଷ୍ଟି କରିବା ପାଇଁ ପାଣି ବହୁତ ସୁବିଧା ବି ଅଛି। କିଛି ଖାଇବା ପାଇଁ ପାଣି ଅଲଗା ଆଣିଥିବେ, ଧୁଆ ଧୁଇ ପାଇଁ ପାଣି ସୁବିଧା ଅଛି, ଯେହେତୁ ଏଠି ଡ୍ୟାମ୍ଟା। ଆଉ ସେପଟ ସାଇଡ଼୍ରେ ରହିଲା କହନ୍ତି ଆପଣଙ୍କର ଡ୍ୟାମ୍। ଭଲ ଦେଖିପାରୁଥିବେ। ଏଇ ଜାଗାକୁ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ।
ଭାଇ, ଏଠି ଫିଷ୍ଟି କରିମୁ କଣ ଏଠି ଆମେ ତ ଇଏ ଦେଖୁଥିବେ, ଉପରେ ବି ଇଏ ହେଇଛି, ଏଠି ସବୁ ଇଏ ଚାଲିଛି। ଏପଟରେ ଏଇପଟେ ଇଏ ଗାଧା ଗାଧି କରୁଛନ୍ତି ସବୁ, ଏଠି ଚାଲିଛି। ଏପଟେ ସବୁ ଆସିଛନ୍ତି ସବୁ ବୁଲିବାକୁ। ଆମେ ଏଠି ଫିଷ୍ଟି କରୁଛୁ, ଏଇଠି ଆମେ ଫିଷ୍ଟି କରି ଖାଉଛୁ ରାତିକି। ଆମେ ଉପରକୁ ଯାଇଥିଲୁ ଫାଷ୍ଟ, ମନା କଲେ। ତାପରେ ଏପଟେ ସବୁ ଗାଧା ଗାଧି କରିବା ସବୁ ଉଠେଇଛନ୍ତି। ଏପଟେ ଆମେ ଜାଗା
ରେମାଳ ଡ୍ୟାମ୍ର ସବୁ କିଛି ଭିଉ ଆପଣଙ୍କୁ ଦେଖିଲୁ। ଆପଣମାନେ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କ ମଙ୍ଗଳ ରଖନ୍ତୁ, ଭଲ ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏଇଠି ଶେଷ।